ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ବିଜେଡିର 4 ପ୍ରାର୍ଥୀ। ବିଧାନସଭା ପ୍ରକୋଷ୍ଠରେ ନୋମିନେସନ ଦାଖଲ କଲେ ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ ଓ ନିରଞ୍ଜନ ବିଶି। ସମର୍ଥକ, ବିଧାୟକ, ମନ୍ତ୍ରୀଙ୍କ ଉପସ୍ଥିତିରେ ଭରିଲେ ନାମାଙ୍କନ। ଭୋଟ ଦେଉଛି ବ୍ରଜରାଜନଗର। ଦିନ 11ଟା ସୁଦ୍ଧା 32% ମତଦାନ। 279ଟି କେନ୍ଦ୍ରରେ ସୁରୁଖୁରୁରେ ଚାଲିଛି ଭୋଟ ଗ୍ରହଣ। ମତାଧିକାର ସାବ୍ୟସ୍ତ କରିଛନ୍ତି ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା। କେନ୍ଦ୍ରରେ ବିଜେପି ସରକାର 8 ବର୍ଷ ପୂର୍ତ୍ତି। ସିମଲାରେ ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ସମ୍ମିଳନୀ, ବିଭିନ୍ନ ହିତାଧିକାରୀଙ୍କ ସହ ଆଲୋଚନା। କଟକ ମାହାଙ୍ଗା ବରାହିପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତର ଦ୍ୱିତୀୟ ଦିନ ଆଜି ବିଭିନ୍ନ କେନ୍ଦ୍ରମନ୍ତ୍ରୀ ଓ ସଚିବଙ୍କୁ ଭେଟିବା କାର୍ଯ୍ୟକ୍ରମ। ରାଜ୍ୟରେ ଚାଲିଥିବା ପ୍ରକଳ୍ପ ନେଇ କରିବେ ଆଲୋଚନା। ଗତକାଲି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ପରେ ହେବ କଂଗ୍ରେସ ନେତା ସିଦ୍ଧୁ ମୁସେୱାଲାଙ୍କ ଅନ୍ତିମ ସଂସ୍କାର। ଶେଷ ଦର୍ଶନ ପାଇଁ ଜନ୍ମ ମାଟିରେ ସମର୍ଥକଙ୍କ ଭିଡ଼। ସେପଟେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଗାୟକଙ୍କ ଦେହରେ ବାଜିଥିଲା 7ଟି ଗୁଳି। ମହାରାଷ୍ଟ୍ର ରାୟଗଡ଼ରେ ପାରିବାରିକ ଗଣ୍ଡଗୋଳରୁ କୂଅକୁ ଫିଙ୍ଗି 6 ପିଲାଙ୍କୁ ହତ୍ୟା କଲା ଜନ୍ମ କଲା ମା। ପରେ ନିଜେ ଆତ୍ମହତ୍ୟା କରିବାକୁ କଲା ଉଦ୍ୟମ। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଏବଂ ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର। ଆଇଏସ୍ଆଇ ଓ ଖଲିସ୍ତାନୀ ସଂଗଠନକୁ ସହାୟତା କରୁଛନ୍ତି ପଞ୍ଜାବ ଗ୍ୟାଙ୍ଗଷ୍ଟର। ବିଦେଶରୁ ପଞ୍ଜାବକୁ ହେଉଛି ଡ୍ରଗ୍ସ ଓ ଟଙ୍କା ଚାଲାଣ। ପଞ୍ଜାବରେ ସକ୍ରିୟ ଅଛନ୍ତି ଏକ ଡଜନରୁ ଅଧିକ ଗ୍ୟାଙ୍ଗ। ଭାରତୀୟ ଗୁଇନ୍ଦା ହାତରେ ଲାଗିଲା ବଡ଼ ତଥ୍ୟ।
ହେଡଲାଇନ୍ସର ପ୍ରାୟୋଜକ ହେଲେ
କଳ୍ପନାରୁ କିଛି ଅଧିକ